ଶ୍ରୀ ଜଗନ୍ନାଥାୟ ନମଃ। ସାଧାରଣତଃ ଆମେ ଓଙ୍କାର ରୂପୀ ପରମବ୍ରହ୍ମ ପରମେଶ୍ୱର ପରମାତ୍ମାଙ୍କର, ଯିଏ ନିର୍ଗୁଣ ସ୍ୱରୂପ, ତାଙ୍କୁ ସଗୁଣ ରୂପରେ ବିଭିନ୍ନ ଦେବଦେବୀଙ୍କ ରୂପରେ ଉପାସନା କରିଥାଉ। ସେଥିପାଇଁ ଘରମାନଙ୍କରେ ମନ୍ଦିର କରିଥାଉ, ଛୋଟ ମନ୍ଦିର କରିଥାଉ ଅଥବା ଖଟୁଲି ମାଧ୍ୟମରେ ଠାକୁରମାନଙ୍କୁ ପୂଜା କରିଥାଉ। ବିବିଧ ଚିତ୍ରପଟ ଅଥବା ମୂର୍ତ୍ତିଙ୍କୁ ରଖି ସଗୁଣ ଉପାସନା କରିଥାଉ। କାରଣ ମଣିଷ ଏଇ ଜଞ୍ଜାଳଗ୍ରସ୍ତ ସଂସାରରେ ସବୁ ସମୟରେ ସେ ନିର୍ଗୁଣ ପରମାତ୍ମା ପରମବ୍ରହ୍ମଙ୍କର ପୂଜା କରିବା ପାଇଁ ହୁଏତ ସମର୍ଥ ହୋଇପାରେ ନାହିଁ। ସେଥିପାଇଁ ଆମର ପୂର୍ବ କାଳରୁ ମୁନି ଋଷିମାନେ ସଗୁଣ ଉପାସନା ପରମ୍ପରା ଏସବୁକୁ ଆରମ୍ଭ କରିଛନ୍ତି। ଯଦିଓ ବେଦସମ୍ମତ ଭାବରେ ଯଜ୍ଞ ହେଉଛି ଆମର ପୂଜା, କାରଣ ବେଦ ମତେ ମୂର୍ତ୍ତି ତତ୍ତ୍ୱକୁ ପୂଜା କରାଯାଏ ନାହିଁ। ମାତ୍ର ଯେହେତୁ ସଗୁଣ ରୂପରେ ଦେବଦେବୀଙ୍କୁ ଉପାସନା କରିବା ଦ୍ୱାରା ମଣିଷ ତାଙ୍କରି ମଧ୍ୟରେ ହିଁ ନିର୍ଗୁଣ ବ୍ରହ୍ମଙ୍କୁ ଆବିଷ୍କାର କରିବା ପାଇଁ, ନିର୍ଗୁଣ ବ୍ରହ୍ମଙ୍କୁ ପାଇବା ପାଇଁ ଆତ୍ମସନ୍ତୁଷ୍ଟିର ମାର୍ଗ ତା ପାଇଁ ଖୋଲିଯାଏ ଏବଂ ସେ ନିର୍ଗୁଣ ବ୍ରହ୍ମଙ୍କୁ ସଗୁଣ ଦେବଦେବୀଙ୍କ ମାଧ୍ୟମରେ ହିଁ ଉପାସନା କରିଥାଏ। ସେଥିପାଇଁ ବିବିଧ ପ୍ରକାର ମୂର୍ତ୍ତି ଏବଂ ଚିତ୍ରପଟକୁ ଆମେ ରଖିଥାଉ। ବର୍ଷ ସାରା ବିବିଧ ଯାନି ଜାତ ଉତ୍ସବ ମଧ୍ୟ ସେଥିପାଇଁ ପାଳନ କରାଯାଏ। ତେବେ ଆସନ୍ତୁ ଜାଣିବା ଆମେ ଘରେ କେଉଁ କେଉଁ ଠାକୁରଙ୍କର ମୂର୍ତ୍ତି ବା ଚିତ୍ରପଟ ରଖି ପୂଜା କରିବା ଉଚିତ, କେଉଁ କେଉଁ ଠାକୁରଙ୍କୁ ଆମେ ଘରେ ପୂଜା କରିବା ଉଚିତ ନୁହେଁ। ଇଏ ଗୋଟିଏ ଆବଶ୍ୟକୀୟ ଭିଡ଼ିଓ। ଅନେକ ଲୋକ ଏ ସମ୍ପର୍କରେ ପ୍ରଶ୍ନ ମଧ୍ୟ ପଚାରିଛନ୍ତି ଯେ ଆମେ କାହାଙ୍କୁ ପ୍ରକୃତରେ ଦୈନନ୍ଦିନ ଜୀବନରେ, ଗୃହସ୍ଥ ଜୀବନରେ ପୂଜା କରିବା ଆବଶ୍ୟକ। ଏକ ଅତ୍ୟନ୍ତ ଉପାଦେୟ ଭିଡ଼ିଓ, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିବେ। ସର୍ବପ୍ରଥମେ ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ପରମ୍ପରାରେ ଆମେ ପଞ୍ଚଦେବତାଙ୍କର ପୂଜା କରିଥାଉ। ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଅର୍ଥାତ୍ ଅଗ୍ରପୂଜ୍ୟ, ସିଦ୍ଧିଦାତା, ବୁଦ୍ଧିଦାତା, ଯାହାଙ୍କର ପୂଜା ବିନା ସମସ୍ତ ପୂଜା ନିଷ୍ଫଳ ବୋଲି ବିଶ୍ୱାସ କରାଯାଏ, ସେହି ପ୍ରଭୁ ଗଣେଶ, ଗଜାନନ, ଲମ୍ବୋଦର, ଏକଦନ୍ତ, ବକ୍ରତୁଣ୍ଡ, ଯାହା ଅନେକ ନାମରେ ଆମେ ତାଙ୍କୁ ନାମିତ କରିଛେ। ଗଣେଶଙ୍କର ମୂର୍ତ୍ତି ବା ଚିତ୍ରପଟକୁ ଆପଣ ପୂଜା ଘରେ ରଖିପାରିବେ, କାରଣ ଗଣେଶଙ୍କ ପୂଜା ବିନା କୌଣସି ବି ପୂଜା କରାଯାଏ ନାହିଁ। ତାପରେ ନାରାୟଣ, ସାଧାରଣତଃ ଆମେ ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରିଥାଉ। ଘର ଗୃହସ୍ଥ ଜୀବନରେ ଘର ମଧ୍ୟରେ ଲକ୍ଷ୍ମୀ ନାରାୟଣଙ୍କୁ ହିଁ ପୂଜା କରାଯାଏ। ପ୍ରତ୍ୟେକ ପୂଜା କାର୍ଯ୍ୟରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ବିନା କୌଣସି ପୂଜା ହୁଏ ନାହିଁ। ସେଥିପାଇଁ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ରପଟ କିମ୍ବା ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କର ଶାଳଗ୍ରାମକୁ ରଖି ମଧ୍ୟ ଆପଣ ପୂଜା କରିପାରିବେ। ମା ଲକ୍ଷ୍ମୀଙ୍କର ପିତ୍ତଳ ମୂର୍ତ୍ତିକୁ ରଖିପାରିବେ ଅଥବା ଚିତ୍ରପଟକୁ ରଖିପାରିବେ, କାରଣ ମାର୍ଗଶିର ଗୁରୁବାର ପାଳି, ସୁଦଶା ବ୍ରତ, ଏସବୁ ମାନଙ୍କରେ ଆମେ ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ପୂଜା କରିଥାଉ। ତେଣୁ ମା ଲକ୍ଷ୍ମୀଙ୍କର ପିତ୍ତଳ ମୂର୍ତ୍ତି, ଚିତ୍ରପଟ ବା ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କର ଶାଳଗ୍ରାମ ବା ଚିତ୍ରପଟ, ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ଫଟୋକୁ ରଖି ପୂଜା କରିପାରିବେ। ତାପରେ ଆସିଲେ ରୁଦ୍ର, ଅର୍ଥାତ୍ ଶିବ ଶମ୍ଭୁ ଶଙ୍କର। ସାଧାରଣତଃ ଶିବ ଶମ୍ଭୁ ଶଙ୍କରଙ୍କୁ ଘର ମଧ୍ୟରେ ପୂଜା କରାଯାଏ ନାହିଁ। ଯଦି ରଖିବେ, ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତିଙ୍କୁ ରଖିବେ, କାରଣ ପାର୍ବତୀଙ୍କ ବିନା ଶିବ ହେଉଛନ୍ତି ନିର୍ଗୁଣ ବ୍ରହ୍ମ, ପାର୍ବତୀଙ୍କ ସହିତ ସେ ହେଉଛନ୍ତି ସଗୁଣ ବ୍ରହ୍ମ ଶାନ୍ତ। ପରମ ଯୋଗୀ, ପରମ ତପୀଙ୍କୁ ମା ପାର୍ବତୀ ହିଁ ଶାନ୍ତ କରାଇଥିଲେ। ସେଥିପାଇଁ ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ଅଥବା ଯଦି ଶିବଲିଙ୍ଗ ରଖିବାକୁ ଚାହୁଁଛନ୍ତି ଆପଣ, ଯଦି ଶିବଙ୍କର ଉପାସକ, ତାହେଲେ ଏକ ଆଙ୍ଗୁଳିରୁ ଅଧିକ ଉଚ୍ଚତା ବିଶିଷ୍ଟ ଶିବଲିଙ୍ଗକୁ ଘରେ ରଖାଯାଏ ନାହିଁ, କାରଣ ସେ ସଂହାରକର୍ତ୍ତା, ନିଜେ ତାଣ୍ଡବ ରଚନା କରିଥାନ୍ତି। ସୃଷ୍ଟିକୁ ପାଳନ କରିବା ସହିତ, ସୃଷ୍ଟିକୁ ଆରମ୍ଭ କରିବା ସହିତ ସୃଷ୍ଟିର ସଂହାର କାର୍ଯ୍ୟକୁ ମଧ୍ୟ ସମ୍ପାଦନ କରିବା ନିମିତ୍ତ କ୍ରୋଧ ମୁଦ୍ରାରେ ଥାଆନ୍ତି, ପରମ ଯୋଗୀ ରୂପରେ ଥାଆନ୍ତି, ପରମ କ୍ରୋଧ ମୁଦ୍ରାରେ ମଧ୍ୟ ଥାଆନ୍ତି। ସେଥିପାଇଁ ଏକ ଆଙ୍ଗୁଳିରୁ ଅଧିକ ଉଚ୍ଚତାର ଶିବଲିଙ୍ଗକୁ ରଖିବା କଥା ନୁହେଁ। ତାପରେ ଆସିଲେ ଆମର ଅମ୍ବିକା, ଅର୍ଥାତ୍ ପରାତ୍ପରା ଭଗବତୀ ବିଶ୍ୱଜନନୀ ଜଗଧାତ୍ରୀ ମା ଦୁର୍ଗା। ମା ଦୁର୍ଗାଙ୍କର ଯଦି ଆପଣ ମା ଦୁର୍ଗାଙ୍କ ନିଜର କୂଳଦେବୀ ବା ଆରାଧ୍ୟ ଦେବୀ ବା ଇଷ୍ଟଦେବୀ ଭାବରେ ଗ୍ରହଣ କରିଛନ୍ତି, ଆପଣଙ୍କର ଯଦି ବଂଶର କୂଳର ଦେବୀ ହେଉଛନ୍ତି ମା ଦେବୀ, ନିଶ୍ଚିତ ଭାବରେ ମା ଦେବୀ ଦୁର୍ଗାଙ୍କୁ ଆପଣ ଗୃହ ମଧ୍ୟରେ ରଖିପାରିବେ। ତେବେ ଚତୁର୍ଭୁଜା ବନଦୁର୍ଗାଙ୍କୁ ହିଁ ଆପଣ ରଖିବେ ଏବଂ ଯେଉଁ ସଂହାର ମୁଦ୍ରାର ମା ଦୁର୍ଗା, ମହିଷାମର୍ଦ୍ଦିନୀ ଦୁର୍ଗାଙ୍କୁ, ତାଙ୍କର ଚିତ୍ରପଟ ବା ମୂର୍ତ୍ତିଙ୍କୁ ଘର ମଧ୍ୟରେ ରଖିବା ଉଚିତ ନୁହେଁ, କାରଣ ମା କ୍ରୋଧିତ ଅବସ୍ଥାରେ ହିଁ ମହିଷାସୁରକୁ ବଦ୍ଧ କରିଥିଲେ। ଶୁମ୍ଭ, ନିଶୁମ୍ଭ, ମହିଷାସୁର, ରକ୍ତବୀଜ ଏସବୁ ଅସୁରମାନଙ୍କୁ ବଦ୍ଧ କରିଥିଲେ ଅଷ୍ଟକୀଳକ ଶକ୍ତି ନିଜ ମଧ୍ୟରୁ ଉତ୍ପନ୍ନ କରି। ତେଣୁ ମା ଦୁର୍ଗାଙ୍କର ମହିଷାମର୍ଦ୍ଦିନୀ ଦୁର୍ଗା ରୂପ ଅଥବା କ୍ରୋଧ ମୁଦ୍ରାର ରୂପରେ ଫଟୋ ବା ଚିତ୍ରପଟ କେବେ ବି ଘର ମଧ୍ୟରେ ରଖିବା ଉଚିତ ନୁହେଁ। କାରଣ ଘରର ପରିବେଶ ସଦାସର୍ବଦା ସକାରାତ୍ମକ ଉର୍ଜା, ସଦାସର୍ବଦା ଶାନ୍ତ ରହିଲେ ହିଁ ମଣିଷ ଜୀବନ ସରସ, ସୁନ୍ଦର, ମଧୁମୟ ହୁଏ। ସେଥିପାଇଁ କ୍ରୋଧ ମୁଦ୍ରାର କୌଣସି ଦେବତା ବା ଦେବୀଙ୍କର ଫଟୋ ବା ଚିତ୍ରପଟ ବା ମୂର୍ତ୍ତିକୁ ରଖିବା କଥା ନୁହେଁ। ତାପରେ ଆସିଲେ ଆମର ଭାସ୍କର। ଭାସ୍କର ଅର୍ଥାତ୍ ସୂର୍ଯ୍ୟ। ସୂର୍ଯ୍ୟ ପୂଜା ଗୃହ ମଧ୍ୟରେ ହୋଇପାରେ ନାହିଁ। ସୂର୍ଯ୍ୟଙ୍କୁ ଆପଣ ଜଳ ଅର୍ଘ୍ୟ ପ୍ରଦାନ କରିବେ ଘର ବାହାରେ ଏବଂ ସର୍ବପ୍ରଥମ ହେଉଛି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ। ଆଦିଦେବ ଭାସ୍କର, ତାଙ୍କର ଜଳ ଅର୍ଘ୍ୟ ତାଙ୍କୁ ପ୍ରଦାନ କରିବା ବିନା କୌଣସି ପୂଜା ସମ୍ପୂର୍ଣ୍ଣ ନୁହେଁ। କାରଣ କୁହାଯାଏ, ଯଦି ସୂର୍ଯ୍ୟ ପୂଜା ବିନା ବିଷ୍ଣୁ ପୂଜା କରାଯାଏ, ତେବେ ସେହି ପୂଜା ନିଷ୍ଫଳ ହୁଏ, ଅର୍ଥାତ୍ ଫଳ ପ୍ରାପ୍ତି ହୁଏ ନାହିଁ। ତେଣୁ ସୂର୍ଯ୍ୟଦେବଙ୍କର ପୂଜା ବାହାରେ ଯେହେତୁ କରାଯାଏ, ଜଳ ଅର୍ଘ୍ୟ ତାଙ୍କୁ ବାହାରେ ପ୍ରଦାନ କରାଯାଏ, ତେଣୁ ସୂର୍ଯ୍ୟଦେବଙ୍କର ଫଟୋ ବା ମୂର୍ତ୍ତି ଘର ମଧ୍ୟରେ ରଖାଯାଏ ନାହିଁ। ଏସବୁ ବ୍ୟତୀତ ଆପଣଙ୍କର କୁଳଦେବତା, ତାଙ୍କର ମୂର୍ତ୍ତି ବା ଚିତ୍ରପଟକୁ ଆପଣ ରଖିପାରିବେ। ଅର୍ଥାତ୍ ଯେଉଁମାନେ ଶୈବ ଉପାସକ, ସେମାନେ ଶିବଙ୍କର, ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ରଖିବେ। ଯେଉଁମାନେ ରାଧାକୃଷ୍ଣଙ୍କର ଉପାସକ, ସେମାନେ ଗୌଡ଼ୀୟ ବୈଷ୍ଣବମାନେ ରାଧାକୃଷ୍ଣଙ୍କର ମୂର୍ତ୍ତି ବା ଚିତ୍ରପଟ ରଖିପାରିବେ। ତା ସହିତ ସବୁଠାରୁ ବଡ଼ କଥା ହେଉଛି, ଆମ ଓଡ଼ିଶାର ପରମ ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ନ୍ୟାୟରେ ଏକରୁ ଅନେକ ହୋଇ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ସେ ଆବିର୍ଭାବ ହୋଇଛନ୍ତି ପୂତ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦାରୁ ବ୍ରହ୍ମ ସ୍ୱରୂପ ଚାରି ମୂର୍ତ୍ତିଙ୍କର ମୂର୍ତ୍ତି ରଖି ଆପଣ ରଖିପାରିବେ ପୂଜା ଘରେ ଏବଂ ବର୍ଷ ସାରା ପୂଜା କରିପାରିବେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଏସବୁ ବ୍ୟତୀତ ଆଉ ଯିଏ ଯେଉଁ ଦେବଦେବୀଙ୍କର ପ୍ରିୟ ବା ଉପାସକ ବା ଯେଉଁମାନେ ମାନସିକ ରଖିଥାନ୍ତି, ସେମାନେ ମଧ୍ୟ ସେହି ଦେବଦେବୀଙ୍କର ଚିତ୍ରପଟକୁ ରଖିବେ। ମାତ୍ର ମହାକାଳ, ଭୈରବ, ନୃସିଂହ, ହନୁମାନ, ତା ସହିତ ମହାକାଳୀ ବା କାଳୀଙ୍କର ଯେଉଁ ସ୍ୱରୂପର ମୂର୍ତ୍ତି ବା ଚିତ୍ରପଟ, ଏସବୁ ଫଟୋ ଚିତ୍ରପଟ ଯେହେତୁ କ୍ରୋଧିତ ଅବସ୍ଥାରେ ଏମାନେ ଥାଆନ୍ତି, ତେଣୁ ଏମାନଙ୍କୁ ଘର ମଧ୍ୟରେ ପୂଜା ଗୃହରେ ପୂଜା କରାଯାଏ ନାହିଁ। ଯେଉଁମାନେ ତନ୍ତ୍ରସିଦ୍ଧ ସାଧକ ବା ସିଦ୍ଧିପ୍ରାପ୍ତ ହୋଇଛନ୍ତି, ସେମାନେ ସ୍ୱତନ୍ତ୍ର ଭାବରେ ଏସବୁ ମୂର୍ତ୍ତିଙ୍କୁ ରଖି ପୂଜା କରନ୍ତି, ଯାହା ସାଧାରଣ ଗୃହସ୍ଥ ପକ୍ଷରେ ସମ୍ଭବପର ନୁହେଁ। କେବଳ ଶାନ୍ତ ମୁଦ୍ରାର, ଯେପରି କହିଲି, ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ମା ଦୁର୍ଗାଙ୍କର ଚତୁର୍ଭୁଜା ବନଦୁର୍ଗା ରୂପ, ଯାହାଙ୍କୁ ଆମେ ବନଦୁର୍ଗା ମନ୍ତ୍ରରେ ହିଁ ପୂଜା କରିବା, ଏସବୁ ଶାନ୍ତ ମୁଦ୍ରାର ଦେବଦେବୀଙ୍କର ଫଟୋ ବା ଚିତ୍ରପଟକୁ ଗୃହ ମଧ୍ୟରେ ରଖି ଆପଣ ବର୍ଷ ସାରା ପୂଜା କରିପାରିବେ। ତା ବ୍ୟତୀତ ଯାହାର ଯାହା ଯେଉଁ ଠାକୁରଙ୍କ ଯେଉଁ ଅଞ୍ଚଳରେ ଯେଉଁ ଦେବଦେବୀ ଅଛନ୍ତି, ଆପଣ ଚାହିଁଲେ ମଧ୍ୟ ତାଙ୍କର ଚିତ୍ରପଟକୁ ରଖିବେ। ଘରର ବାତାବରଣ ଶାନ୍ତ ରହିବା ପାଇଁ, ଘରର ବାତାବରଣ ମଙ୍ଗଳମୟ ରହିବା ପାଇଁ, ସରସ, ସୁନ୍ଦର, ମଧୁମୟ ରହିବା ପାଇଁ ଦେବତାଙ୍କର ଉପସ୍ଥିତି ଯେପରି ଭାବରେ ଜରୁରୀ, ଦେବତାଙ୍କର ମୂର୍ତ୍ତି ବା ଚିତ୍ରପଟକୁ ଚୟନ କରି ରଖି ତାଙ୍କୁ ସେପରି ଭାବରେ ଭକ୍ତି ଅର୍ଘ୍ୟ ପ୍ରଦାନ କରି ଉପାସନା କରିବା ମଧ୍ୟ ସେତିକି ଜରୁରୀ। ଆଶା କରୁଛି ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟ ହୋଇଥିବ। ଓମ୍ ଶ୍ରୀ ଜଗନ୍ନାଥାୟ ନମୋ ନମଃ।